ବିଧବାଙ୍କୁ ମିଳୁନି ବିଧବାଭତ୍ତା, ଆବେଦନ କରି ହତାଶ। ବିଧବା ହେବାର 6 ମାସ ବିତି ଯାଇଥିଲେ ମଧ୍ୟ ପାତର ଅନ୍ତରର ଶିକାର ଅସହାୟ ବିଧବା ମହିଳା। ତେବେ ଭତ୍ତା ପାଇଁ ହିତାଧିକାରୀ ଚୟନ କ୍ଷେତ୍ରରେ ପୂର୍ବରୁ ରହିଥିବା ସର୍ତ୍ତାବଳୀ ବିଧବାଙ୍କ ପାଇଁ କୋହଳ କରାଯାଇଥିବା ବେଳେ ପଞ୍ଚାୟତ ଅଫିସରୁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ବି ମିଳୁନି ନ୍ୟାୟ। ତଥାପି ଧୈର୍ଯ୍ୟର ସହ ସରକାରୀ ବାବୁ ଏବଂ ଲୋକପ୍ରତିନିଧିଙ୍କୁ ଭେଟି ହାରିଗୁହାରି ଜଣାଇ ସୁଦ୍ଧା ଫଳ ଶୂନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗ୍ରାମର ମାନି ଚୌଧୁରୀ। ସ୍ୱାମୀ ମୂଲ ଲାଗି ଯାହା ରୋଜଗାର କରି ଆଣୁଥିଲେ, ଦୁଃଖେ ସୁଖେ ତାଙ୍କ ପରିବାର ଚଳିଯାଉଥିଲା। ମାତ୍ର ସ୍ୱାମୀଙ୍କର ଦେହାନ୍ତ ପରେ ମାନିଙ୍କର କାନ୍ଧରେ ପଡ଼ିଲା ଚାରି ପିଲାଙ୍କର ଭରଣ ପୋଷଣର ବୋଝ। ସେଥିରେ ପୁଣି ବଡ଼ ଝିଅ ଜଣେ ଦିବ୍ୟାଙ୍ଗ, ସାନ ପୁଅର ବୟସ 5 ବର୍ଷ। ସମସ୍ତଙ୍କ ମୁହଁରେ ଆହାର ଦେବା କଷ୍ଟକର ହୋଇପଡ଼ୁଛି ମାନି ପାଇଁ। ନା ଅଛି ଜମି, ନା ଅଛି ବାଡ଼ି। ପୁରୁଷବିହୀନ ପରିବାର ଚଳାଇବା ତାଙ୍କ ପାଇଁ ବେଶ୍ କଷ୍ଟଦାୟକ ହୋଇପଡ଼ିଛି। ଗାଁ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗ ଅନେକ ସମୟରେ ତାଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ପାଲଟୁଛି। କେତେବେଳେ କାହାର ଦେହ ଖରାପ ହେଲେ ଟିକିଏ ଔଷଧପତ୍ର କିଣିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ପାଖରେ ଦିବ୍ୟାଙ୍ଗ ଝିଅ, ଯାହାଫଳରେ ଭାରି କଷ୍ଟରେ ତାଙ୍କୁ ଜୀବନ ଅତିବାହିତ କରିବାକୁ ପଡୁଛି। ସ୍ୱାମୀ ଆରପାରିକୁ ଯିବା ପରଠାରୁ ଗତ 6 ମାସ ମଧ୍ୟରେ କେତେବେଳେ ସାରସକଣା ବ୍ଲକ ତ ଆଉ କେତେବେଳେ ପୋଖରିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଦୀର୍ଘ ମାସ ବିତିଗଲାଣି, ହେଲେ କିଛି ଉତ୍ତର ଆସୁନାହିଁ କି ଭତ୍ତା ବି ମିଳୁନି। ଏବେ ଆଉ କାହାକୁ ଗୁହାରି କରିବେ ବୋଲି ପ୍ରଶ୍ନ କରିବା ସହ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ମାନି।
କ'ଣ ହେଇଛି?
ମୁଁ ଭତ୍ତା ପାଇଁ ବ୍ଲକକୁ ଗଲାବେଳକୁ 6 ମାସ ହେଲା ଯେ ଭତ୍ତା ପକେଇଛି, ତ ମୋ ସ୍ୱାମୀ ନାହିଁ। ଆଉ ଗଲାବେଳକୁ ମୋତେ କହୁଛନ୍ତି ଯେ ଭତ୍ତା ଏଇନା ହେବନି, ଆଉ ବର୍ଷେ ପରେ ହେବ, ଆଉ ତୁମେ ପଳାଅ ଯାଅ। ଆଉ ମୁଁ ଭଟକି ଭଟକି ହା ହେଇଗଲି। ମୁଁ ଚାରିଟା ଛୁଆ, ଗୋଟେ ଛୁଆ ମୁଁ ପାଗଲି ସାର୍, ଆଉ ଗୋଟେ ଝିଅଟା, ଆଉ ବଡ଼ ତ ଛୋଟ, ଦୁଇଟା ଝିଅ ଦୁଇଟା ପୁଅ, ସେମାନେ ଛୋଟ ଛୋଟ ଅଛନ୍ତି। ଆଉ ଗଲାବେଳକୁ ମୋତେ ଏମିତି କହୁଛନ୍ତି।
ତ ଆପଣ ଯାଇଥିଲେ ବିଡ଼ିଓଙ୍କ ପାଖକୁ? ଯାଇଥିଲେ?
ହଁ, ମୁଁ ଯାଇଥିଲି। ସେମାନେ କହିଲେ ଯେ ନା, ଏ ଭତ୍ତା ବର୍ଷେ ପରେ ଆସିବ। ଆଉ କହିଲେ କି ଆଉ କାଗଜ ପଠେଇନେ ସବୁ ତ ଯିବା ଆସିବା ଅଛି ସାର୍, ଏ କାଗଜ ଗୁଡ଼ା କାହିଁକି ଆପଣ ପଠେଇ ନାହାନ୍ତି? ଭତ୍ତା 6 ମାସ ହେଲା ଯେ ମୁଁ ପକେଇଛି, କିନ୍ତୁ ଘଟକି ଘଟକି ସେମାନେ ତିନି ଚାରି ଥର ମୁଁ ବ୍ଲକକୁ ଗଲି, ସେମାନେ କହିଲେ ଯେ ବର୍ଷେ ପରେ। ମୁଁ ଆହୁରି କହିଲି, ସାର୍, ଏ ଭତ୍ତା ତ ବର୍ଷେ ହେବନି, ଏଇଟା ବିଧବା ଭତ୍ତା ନା, ଅଲଗା ଭତ୍ତା ବର୍ଷେ ହେଇପାରିଲେ।
ତାଙ୍କଠାରୁ ବହୁ ପରେ ଆବେଦନ କରୁଥିବା ଲୋକମାନେ ମାସକୁ ମାସ ଭତ୍ତା ଉଠାଉଛନ୍ତି। ହେଲେ ଅସହାୟ ଭାବେ କଷ୍ଟରେ ଜୀବନ ବିତାଉଥିବା ମାନିଙ୍କୁ ଭତ୍ତା ନ ମିଳିବା ଅନେକଙ୍କୁ ବିସ୍ମିତ କରିଛି। ତେବେ ଏନେଇ ପଡ଼ୋଶୀ ଏବଂ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି।
କହିବାଲେ ଆଜ୍ଞା, ତାଙ୍କର ଚାରି ଖଣ୍ଡ ପିଲା। ତେଣୁ ବର୍ତ୍ତମାନ ସ୍ୱାମୀ ପ୍ରାୟ 6 ମାସ ହେଲାଣି ଡେଥ୍ କରିଗଲେଣି। ଯଦି ତାଙ୍କର ଭତ୍ତାଟା ହେଇଥାନ୍ତା, ତେବେ ସେ କଷ୍ଟେ ମଷ୍ଟେ କ'ଣ ଗୁଜୁରାଣ ମେଣ୍ଟେଇଥାନ୍ତେ ବା ଯାହା ହଉ କିଛି କରିପାରିବା। ତା ସହିତ ତାଙ୍କର ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ପିଲା ମଧ୍ୟ ଅଛନ୍ତି, ସିଏ ଭତ୍ତା ପାଉଛନ୍ତି, କିନ୍ତୁ ତାଙ୍କର ମାଆଙ୍କର ଭତ୍ତାଟା ହେଇପାରିନି। ଯେତେ ଶୀଘ୍ର ଭତ୍ତାଟା ତାକୁ ଦିଆଗଲେ ସେ ବିଶେଷ ଉପକୃତ ହୁଅନ୍ତେ ଆଉ।
ସେ ଆଜି ଦୀର୍ଘ 6 ମାସ ହେଲା ବିଧବା ହୋଇ ରହିଛନ୍ତି। ସେ କାହିଁକି ଭତ୍ତା ପାଉନାହାନ୍ତି? ସରକାର ତା ପ୍ରତି କାହିଁକି ଉଦାସୀନ? ତାର ଚାରିଟା ପିଲା ଛୁଆ, ସେ ଚଳିବ କେମିତିକା, ଖାଇବ କ'ଣ? ଏଥିପାଇଁ ସରକାର କାହିଁକି ଦୃଷ୍ଟି ଦେଉନି? ଏଥିପ୍ରତି ସରକାରଙ୍କର କେଉଁ ଦୃଷ୍ଟି ସେ ମାନେ ପଡ଼ି ରହିଛି, ତା ତଦନ୍ତ କରିବା ନିହାତି ଦରକାର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।